ରାସ୍ତା ଯୋଜନାରେ ମୁନିଗୁଡ଼ାକୁ 10 କୋଟି 29 ଲକ୍ଷ ଟଙ୍କାର ସିଏସ୍ଆର୍ ସହାୟତା ମିଳିଛି। ଦୁର୍ଗମ ପିଭିଟିଜି ଅଞ୍ଚଳରୁ ସବୁଦିନିଆ ପକ୍କା ରାସ୍ତା ସଂଯୋଗ ପାଇଁ ଜିଲ୍ଲା ପ୍ରଶାସନ ଓ ମହାନଦୀ କୋଲଫିଲ୍ଡସ୍ ଲିମିଟେଡ୍ ଏମ୍ସିଏଲ୍ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷର ହୋଇଛି। ମୁନିଗୁଡ଼ା ବ୍ଲକରେ ଗ୍ରାମୀଣ ରାସ୍ତା ନିର୍ମାଣ ପାଇଁ ଏମ୍ସିଏଲ୍ ପକ୍ଷରୁ 10 କୋଟି 29 ଲକ୍ଷ 36,200 ଟଙ୍କାର ସିଏସ୍ଆର୍ ସହାୟତା ମଞ୍ଜୁର ହୋଇଛି। ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣି ଓ ଏମ୍ସିଏଲ୍ର ସିଏସ୍ଆର୍ ମହାପ୍ରବନ୍ଧକ ଜ୍ୟୋତିର୍ମୟୀ ସିହ୍ନା ଏମ୍ଓୟୁରେ ସ୍ୱାକ୍ଷର କରିଛନ୍ତି। ଏହି ପ୍ରକଳ୍ପ ଦ୍ୱାରା ଶିବପଦର ଓ ମୁନିଖୋଲ ପଞ୍ଚାୟତର ଆଠଟି ଗ୍ରାମର 564 ଜଣ ପିଭିଟିଜି ଲୋକ ସିଧାସଳଖ ଉପକୃତ ହେବେ। ମୁନିଗୁଡ଼ାରେ ଆଠଟି ରାସ୍ତା ପ୍ରକଳ୍ପ ଅଧୀନରେ 10.30 କିଲୋମିଟର ପକ୍କା ରାସ୍ତା, 24ଟି କଲଭର୍ଟ ଏବଂ 2980 ମିଟର ଡ୍ରେନ୍ ନିର୍ମାଣ କରାଯିବ। ଏହାଦ୍ୱାରା ଆମ୍ବୁଲାନ୍ସ, ସ୍ୱାସ୍ଥ୍ୟସେବା, ଶିକ୍ଷା, ବଜାର ଓ ଅନ୍ୟାନ୍ୟ ସରକାରୀ ସେବା ଦୁର୍ଗମ ଅଞ୍ଚଳରେ ସହଜରେ ପହଞ୍ଚି ପାରିବ। ସମଗ୍ର ଜିଲ୍ଲାରେ 45ଟି ରାସ୍ତା ପ୍ରକଳ୍ପ ପାଇଁ 56 କୋଟି 34 ଲକ୍ଷ ଟଙ୍କାର ଆକଳନ ହୋଇଥିବା ବେଳେ ଏହି ପଦକ୍ଷେପ ଦୁର୍ଗମ ଅଞ୍ଚଳର ସାମାଜିକ ଓ ଆର୍ଥିକ ବିକାଶରେ ଏକ ମାଇଲଖୁଣ୍ଟ ହେବ ବୋଲି ଆଶା କରାଯାଉଛି।
ଆମର ଆପଣ ଜାଣୁଛନ୍ତି, ପିଭିଟିଜି ଏରିଆ ରାୟଗଡ଼ାରେ ଅଛି, ନିୟାମଗିରି ହିଲ୍ସରେ ଡୁଙ୍ଗରିଆ କନ୍ଦ ଆଉ ପୁଟାସିଂରେ ଆମର ଲାଞ୍ଜିଆ ସୌରା। ଗୁଡ଼ାଏ ବର୍ଷ ଯାଏ ଏଥିରେ ରାସ୍ତା କନେକ୍ଟିଭିଟି ନଥିଲା, ଯେହେତୁ ଅତ୍ୟନ୍ତ ପାହାଡ଼ିଆ ଅଞ୍ଚଳ ଅଛି ଓ ଛୋଟ ଛୋଟ ସ୍କାଟର୍ଡ ହ୍ୟାବିଟେସନ୍ ଅଛି। ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା 4 ଆଉ ମିଶନ ପୋୱାରରେ ଗୁଡ଼ାଏ ପ୍ରୋଜେକ୍ଟସ୍ ଲଞ୍ଚ ହେଇଛି। ତା ଛଡ଼ା ବି ପପୁଲେସନ୍ କ୍ରାଇଟେରିଆରେ ଯେଉଁ ହ୍ୟାବିଟେସନ୍ ବସିଲେ ନାହିଁ, ସେମାନଙ୍କ ପାଇଁ ରୋଡ଼ କନେକ୍ଟିଭିଟି ଶୀଘ୍ର ଦେବା ପାଇଁ ରାୟଗଡ଼ା ଜିଲ୍ଲା ପ୍ରଶାସନ ଆଉ ମହାନଦୀ କୋଲଫିଲ୍ଡସ୍ ଲିମିଟେଡ୍ ତାଙ୍କର ଆଜି ଗୋଟେ ଏମ୍ଓୟୁ ହେଇଛି। ଯେହେତୁ ରାୟଗଡ଼ା ଗୋଟେ ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ଆଉ ଏମ୍ସିଏଲ୍ ଆମକୁ ସପୋର୍ଟ କରୁଛି, ଆଜି ମୁନିଗୁଡ଼ା ବ୍ଲକର ଯେଉଁ ନିୟାମଗିରି ଅଞ୍ଚଳ ଅଛି, ସେଠାରେ ପ୍ରାୟ 9-10ଟା ବସ୍ତିକୁ କନେକ୍ଟ କରିବା ପାଇଁ ପ୍ରାୟ 10ରୁ 12 କିଲୋମିଟର ରାସ୍ତା କରିବା ପାଇଁ 10 କୋଟି ଟଙ୍କାର ଆଜି ଏମ୍ଓୟୁରେ ହସ୍ତାକ୍ଷର ହେଉଛି। ଆଉ ସେଠାରେ ଏମ୍ସିଏଲ୍ ଆମକୁ ସେ ସାହାଯ୍ୟ କରିବ ଓ ବ୍ଲକ ପ୍ରଶାସନ ସେ ସବୁ ରାସ୍ତା କରିକି ପ୍ରାୟ 500ରୁ 600 ଲୋକ, କିନ୍ତୁ they are scattered across various habitations, ସେମାନଙ୍କୁ ରାସ୍ତା ଯୋଗାଯୋଗ ମିଳିବ। ରାସ୍ତା ଗଲେ ଆମ୍ବୁଲାନ୍ସ ଯିବ, ବିଡ଼ିଓ, ତହସିଲଦାର ସମସ୍ତଙ୍କ ଗାଡ଼ି ଯିବ। ସେ ଲୋକଙ୍କ ପାଇଁ ଭତ୍ତା ଆଉ ଚାଉଳ ରାସନ ନେବା ପାଇଁ ତାଙ୍କୁ ବି ସୁବିଧା ହେବ। ସେମାନଙ୍କୁ ବି ତଳେ ଆସିକି ଆହୁରି ଲୋକଙ୍କ ସାଙ୍ଗେ ମିକ୍ସ ହେବା ପାଇଁ ସମ୍ଭାବନା ହେବ ଆଉ ପ୍ରଶାସନ ବି ତାଙ୍କ ପାଖରେ ସବୁ ଦୁଃଖ ସୁଖ ବୁଝିବା ପାଇଁ ଆମେ ପହଞ୍ଚି ପାରିବୁ। ତ ଆମେ ଭାବୁଛୁ ଏଇଟା ନିୟାମଗିରି ଅଞ୍ଚଳ, ଆମର ଡୁଙ୍ଗରିଆ କନ୍ଦ ଲୋକଙ୍କ ପାଇଁ ଗୋଟେ ଭଲ ପଦକ୍ଷେପ।
ମହାନଦୀ କୋଲଫିଲ୍ଡସ୍ ଯେ ଦେଶର ସବୁଠୁ ହାଇଏଷ୍ଟ କୋଲ୍ ପ୍ରଡ୍ୟୁସିଂ କମ୍ପାନୀ, ଆମ ଦେଶ, ଆମର ଷ୍ଟେଟ୍ରେ ଅଛି, ଓଡ଼ିଶାରେ ଅଛି। ଏଇଟା ବୁର୍ଲାରେ ଆମେ ତାର ହେଡ଼୍ ଅଫିସ୍। ଆମର ରେସ୍ପନ୍ସିବିଲିଟି, ଆମର ଦାୟିତ୍ୱ ହେଲା ସୋସିଆଲ ରେସ୍ପନ୍ସିବିଲିଟି, ଆମେ କେମିତି ଉନ୍ନତି କରାଇବା ଆମର ସୋସାଇଟିର। ରାୟଗଡ଼ା ଆମର ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ଆଣ୍ଡ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ରିକ୍ୱେଷ୍ଟରେ ଆମେ ଏ ପ୍ରପୋଜାଲକୁ, କାରଣ ଆପଣଙ୍କର ଅଛି ଯେଉଁଠି କମ୍ ଲୋକ ଥିବେ, ଏଠି ରାସ୍ତାର ଏବେ ସରକାରଙ୍କ ପାଖରେ ପଇସା ଥିଲେ ବି ପ୍ରୋଭିଜନ୍ କରିବାର ଏବେ ନାହିଁ। ସେତେବେଳେ କଲେକ୍ଟର ସାହେବ ଆମକୁ ରିକ୍ୱେଷ୍ଟ କଲେ ଯେ ସେ ଲୋକମାନେ ବଞ୍ଚିତ ହେଉଛନ୍ତି, କେତେବେଳେ କାହାର ଦେହ ଖରାପ ହେଲା, ସେମାନେ ଆସିପାରୁନାହାନ୍ତି, ସେମାନଙ୍କୁ ବଞ୍ଚିତ ନ କରିବା ପାଇଁ ଆମକୁ ରିକ୍ୱେଷ୍ଟ କଲେ। ଆମର ସିଏମ୍ଡି ସାହେବ ଆମକୁ, ଆମେ ତାକୁ ପ୍ରପୋଜାଲଟା ଦେଖେଇଲୁ। ସେ ଲୋକମାନେ ବଞ୍ଚିତ ନ ହେବା ପାଇଁ ଆମେ କଲେକ୍ଟର ସାହେବଙ୍କ ରିକ୍ୱେଷ୍ଟରେ କି ମୁନିଗୁଡ଼ା ବ୍ଲକରେ ଆମ ରାସ୍ତାରେ 10 କୋଟି 29 ଲକ୍ଷ ଟଙ୍କାର ଆମେ ସାଙ୍କସନ୍ କରିଛୁ। ମୁଁ ଆଶା କରୁଛି କଲେକ୍ଟର ସାହେବ ତାକୁ ଟେଣ୍ଡର କରେଇକି ମାର୍ଚ୍ଚ ସୁଦ୍ଧା କରିଦେବେ, ଲୋକମାନେ ଉପକୃତ ହୁଅନ୍ତୁ। ଆମେ ଆଉ ଦେଖିବାନି କି ଲୋକ ବୋହି ବୋହିକି, ଜଣଙ୍କ କାହାର ଦେହ ଖରାପ ହେଲା, ସେ ବୋହିକି ଆଣୁଛନ୍ତି, ଖଟରେ ପକେଇକି ଆସୁଛନ୍ତି। ଏଇଟା ଗୋଟେ ବହୁତ ହି ସୁନ୍ଦର ଜିଲ୍ଲା, ସୁନ୍ଦର ଆଟମୋସ୍ଫିୟର ଜିଲ୍ଲା ଅଛି। ଏମାନଙ୍କ ସମସ୍ତଙ୍କର ଉନ୍ନତି ହଉ। ତା ଛଡ଼ା ଆମେ ଆହୁରି 12 କୋଟି ଟଙ୍କା ଦେଇଛୁ ଏଇ ଜିଲ୍ଲାକୁ ତାର ଉନ୍ନତି କରିବା ପାଇଁ। ଅଲରେଡ଼ି ଆମେ ସାଙ୍କସନ୍ କରିଛୁ, ଯେଉଁଗୁଡ଼ାକି ସୁରୁଖୁରୁ ଭାବେ ଚାଲିଛି। ଏ ଜିଲ୍ଲାକୁ ଆମର ଆସ୍ପିରେସନ୍ ଜିଲ୍ଲା ଉପରେ ମହାନଦୀ କୋଲଫିଲ୍ଡସ୍ ଆଦରି ନେଇଛି। ଆହୁରି ଉନ୍ନତି ଆମେ କରିବୁ।